ଆଜି ଦେଶବ୍ୟାପୀ ମୌନ ବ୍ରତ ପାଳନ କରିଛନ୍ତି କଂଗ୍ରେସ କର୍ମୀ। ଚାଷୀ ମୃତ୍ୟୁ ମାମଲା ଏବଂ କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ଅବିଳମ୍ବେ ବହିଷ୍କାର ଦାବିକୁ ନେଇ ପ୍ରତ୍ୟେକ ରାଜ୍ୟର ରାଜଭବନ ସମ୍ମୁଖରେ ଧାରଣା ଦେଇଛନ୍ତି। ଏହାର ବିଶେଷ ପ୍ରଭାବ ଦେଖିବାକୁ ମିଳିଥିଲା ଓଡ଼ିଶାରେ। ଭୁବନେଶ୍ୱରର ରାଜଭବନ ସମ୍ମୁଖରେ ପିସିସି ସଭାପତି ସମେତ ବହୁ ବରିଷ୍ଠ ନେତା ଓ କଂଗ୍ରେସର କର୍ମୀମାନେ ବିପୁଳ ପରିମାଣରେ ଯୋଗଦେଇ ଆଜି 11 ଘଟିକା ସମୟଠାରୁ ଆରମ୍ଭ କରି ମଧ୍ୟାହ୍ନ 1 ଘଣ୍ଟିକା ସମୟ ପର୍ଯ୍ୟନ୍ତ ମୌନ ବ୍ରତ ଧାରଣ କରିଥିଲେ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଏହି ମୌନ ବ୍ରତ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତୃବୃନ୍ଦ ସର୍ବଶ୍ରୀ ସୁରେଶ କୁମାର ରାଉତରାୟ, ଶିବାନନ୍ଦ ରାୟ, ମନୋରଞ୍ଜନ ଦାସ, ଚିନ୍ମୟ ସୁନ୍ଦର ଦାସ, ଅମୟ କୁମାର ପଟ୍ଟନାୟକ, ବିଶ୍ୱଜିତ ଦାସ, ପଦ୍ମାକର ଗୁରୁ, ଦୀପକ ମହାପାତ୍ର, ଜ୍ୟୋତିଷ ସାହୁ, ରଜନୀ ମହାନ୍ତି, ଲିଙ୍ଗରାଜ ସାହୁ, ସୁବ୍ରତ ମହାପାତ୍ର, ଭାସ୍କର ସେଠୀ, ଜୟକୃଷ୍ଣ ସୁବୁଦ୍ଧି, ମିହିର ଆଚାର୍ଯ୍ୟ, ଶ୍ରୀଧର ବଳିୟାର ସିଂ, ଶୁଭ୍ରଜ୍ୟୋତି ଲେଙ୍କା, ଅକ୍ଷୟ କୁମାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ସେ ଯାଇଥିଲେ ଦାରୁଣ ଦୁଃଖ ବେଳେ ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ। ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଗଲା, 9-10 ଘଣ୍ଟା ଆରେଷ୍ଟ କରି ରଖାଗଲା। ତାପରେ ରାହୁଲ ଗାନ୍ଧୀ ଗଲେ, ତାଙ୍କୁ ଜବରଦସ୍ତ ରଖାଗଲା ଏୟାରପୋର୍ଟ, ଲକ୍ଷ୍ନୌ ଏୟାରପୋର୍ଟରେ। ସେ ଜିଦ୍ ଧରି ବସିଲେ, କହିଲେ ପୋଲିସ ଗାଡ଼ିରେ ଆମେ ନେବୁ। ସେ କହିଲେ ମୁଁ ମୋ ଗାଡ଼ିରେ ଯିବି, ଯେଉଁଠି ଲୋକ ବସିଛନ୍ତି ସେଇ ପଟେ ଦେଇ ଯିବି, କେହି ହସ୍ତକ୍ଷେପ କରିପାରିବେନି। ମୁଣ୍ଡ ନୁଆଇଲା ୟୁପି ସରକାର, ସେଇ ଗାଡ଼ିରେ ଗଲେ ଏବଂ ଭଉଣୀକି ସାଥିରେ ଧରି ସ୍ପଟ ଗଲେ। ଡିମାଣ୍ଡ, ଯେଉଁ ଚାଷୀମାନେ ମରିଛନ୍ତି ତାଙ୍କୁ ମିନିମମ୍ 50 ଲକ୍ଷରୁ କୋଟିଏ ଟଙ୍କା ଲେଖା ସାହାଯ୍ୟ ଦିଆଯାଉ, କୋଟିଏ ଟଙ୍କା ଦିଆଯାଉ। ଏବଂ ଆମର ପଞ୍ଜାବ ସରକାର, ଛତିଶଗଡ଼ ସରକାର 50 ଲକ୍ଷ ଲେଖା ଦେଇଛନ୍ତି, କୋଟିଏ ଲକ୍ଷ ଦିଆଯାଉ ଏବଂ ତାଙ୍କୁ ଦଳରୁ ବହିଷ୍କାର କରାଯାଉ, ଜେଲ୍ ପଠାଇ ଦିଆଯାଉ, ପନିଶମେଣ୍ଟ ଦିଆଯାଉ। ଚାଷୀମାନଙ୍କର ଯେଉଁ ଆନ୍ଦୋଳନ ଚାଲିଛି, ଯେଉଁ ପାଇଁ ତିନିଟା ଯେଉଁ କଳା ବିଲ୍, ତାକୁ ୱିଡ୍ର କରାଯାଉ, ଚାଷୀଙ୍କୁ ସାହାଯ୍ୟ କରାଯାଉ। ତାହା ନହେଲେ ଏ ଆନ୍ଦୋଳନ ସାରା ଭାରତ ବ୍ୟାପିବ।